ନମସ୍କାର, ମୁଁ ମାନସୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିଲକୁଲ ଢ଼ାବା ଷ୍ଟାଇଲ ଅଣ୍ଡା କରିର ରେସିପି। ତ ଚାଲନ୍ତୁ ଆଜିର ଏ ରେସିପିଟିକୁ ବନେଇ ନେବା। ତା ପୂର୍ବରୁ ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିନେବା। ଅଣ୍ଡା କରି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 5ଟି ଅଣ୍ଡା ନେଇଛି। ମୁଁ ଅଣ୍ଡାକୁ ଟିକେ ଫୁକ୍ ସାହାଯ୍ୟରେ ହୁଲ୍ କରିକି ନେଇଛି। ଆପଣ ଫୁକ୍ରେ ହେଉ କିମ୍ବା ଗୋଟେ ନାଇଫ୍ ସାହାଯ୍ୟରେ ଟିକେ ହୁଲ୍ କରିନେବେ। ଏବେ ମୁଁ ସେଥିରେ ଟିକେ ମସଲା ଦେଇଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏସବୁ ମସଲା ଦେଇସାରିଲା ପରେ ଆମେ ଟିକେ ଅଣ୍ଡା ସହିତ ମସଲା ଗୁଡ଼ିକ ମିଶାଇ ନେବା। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଲେ ଆମେ ଯେତେବେଳେ ଅଣ୍ଡାଟିକୁ ଭାଜି ସାରିବା, ତ ଅଣ୍ଡା ଉପରର କଲର୍ଟା ବହୁତ ସୁନ୍ଦର ଆସିବ। ଏବେ ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଆମର ଅଣ୍ଡା ସହିତ ମିକ୍ସ କରିନେଇଛି। ତ ଚାଲନ୍ତୁ ଏବେ ଆମେ ମସଲା ଅଣ୍ଡା ଗୁଡ଼ିକ ଭାଜି ନେବା। ଭାଜିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ କିଛି ତେଲ ଦେଇ ନେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏବେ ସେଥିରେ ଗୋଟେ ଗୋଟେ କରିକି ସବୁ ଅଣ୍ଡା ଗୁଡ଼ିକ ଦେଇଦେବି। ଅଣ୍ଡା ଦେଇ ସାରିଲା ପରେ ଆମେ ସେଥିରେ ଟିକେ ଏମିତି ଚାମଚ ସାହାଯ୍ୟରେ ଏପଟ ସେପଟ କରିକି ଅଣ୍ଡାର ଚାରିପଟକୁ ଭଲ ଭାବରେ ଆମେ ଭାଜି ନେବା। ଆପଣ ଏ ତରକାରୀ ପାଇଁ ଅଣ୍ଡାକୁ ସିଝେଇକି କେବଳ ମଧ୍ୟ ବ୍ୟବହାର କରିବେ, କିନ୍ତୁ ଅଣ୍ଡା ଭାଜିକି ଦେଲେ ଅଣ୍ଡାର କଲର୍ଟା ଟିକେ ଭଲ ଆସିବ। ଏମିତି ଚାରିପଟେ ଆମେ ଏମିତି ଭଲ ଭାବରେ ଭାଜି ସାରିଲା ପରେ ଦେଖନ୍ତୁ, ଏଠି ଅଣ୍ଡା ଟିକେ କଲର୍ ଆମର ଚେଞ୍ଜ ହେଇଯାଇଛି, ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ସବୁ ଅଣ୍ଡା ଗୁଡ଼ିକ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ଅଣ୍ଡା କାଟି ସାରିଲା ପରେ ଏବେ ଆମେ ଅଣ୍ଡା ତରକାରୀ ପାଇଁ ଗୋଟେ ମସଲା ତିଆରି କରିନେବା। ମୁଁ ସେଇ ସେମ୍ କଢ଼େଇରେ କିଛି ତେଲ ରହିଛି। ଏବେ ମୁଁ ସେଥିରେ ଦେଇଦେଉଛି 10ରୁ 15 କୁଲା ରସୁଣ, 1 ଇଞ୍ଚ ଅଦାକୁ ମୁଁ ଏମିତି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଅଦା ରସୁଣକୁ ଟିକେ ଆମେ ଭାଜିଦେବା। ଏବେ ମୁଁ ସେଥିରେ ଆଡ଼୍ କରିଦେବି 3ଟା ମୁଁ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିନେଇଛି, ସେ ପିଆଜ ସବୁ ଏଇଠି ମୁଁ ଦେଇଦେଉଛି। ପିଆଜ ଦେଇସାରିଲା ପରେ ଆମେ ପିଆଜକୁ ମଧ୍ୟ ଟିକେ ଭାଜି ନେବା। ପିଆଜରେ ମୁଁ 2ଟା କଞ୍ଚା ଲଙ୍କା ଏମିତି ଭାଙ୍ଗିକି ରଖିଥିଲି, କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଉଛି। ପିଆଜ କଞ୍ଚା ଲଙ୍କା ଆମକୁ ହାଲକା ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବାର ଅଛି। ଏଠି ଦେଖନ୍ତୁ, ପିଆଜ ଆମର ଟିକେ ନରମ ହେଇସାରିଛି। ତ ଏଇଠି ଆମେ ଆଡ଼୍ କରିଦେବା ଟମାଟୋ। ମୁଁ 2ଟା ଟମାଟୋକୁ ଏମିତି କାଟିକି ରଖିନେଇଛି, ସେଇ ଟମାଟୋକୁ ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ଆମେ ଟମାଟୋକୁ ଟିକେ ଗୋଳେଇ ନେବା। ଆଉ ଟମାଟୋକୁ ଜଲ୍ଦି ଟିକେ ସିଝିବା ପାଇଁ ଏବେ ମୁଁ ସେଥିରେ 1 ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଆମେ ଟମାଟୋକୁ ଗୋଳେଇ ନେବା। ଆଉ ଏବେ ଆମେ ଲିଡ୍ ବନ୍ଦ କରିକି ଟମାଟୋ ଆଉ ପିଆଜକୁ ଭଲ ଭାବରେ ଟିକେ ସିଝିଯିବା ପାଇଁ ଛାଡ଼ିଦେବା। ଟମାଟୋକୁ ଆମକୁ ଟିକେ ଭଲସେ ସିଝେଇ ନେବାର ଅଛି। ଏଇଠି ଦେଖନ୍ତୁ, ମୁଁ ଲିଡ୍ ଖୋଲିକି ଦେଖାଇ ଦେଉଛି, ଆମର ଟମାଟୋ ଆଉ ପିଆଜ ବିଲକୁଲ ଭଲ ଭାବରେ ସିଝି ଯାଇଛି, ଟମାଟୋ ଗୁଡ଼ିକ ମ୍ୟାସ୍ ମଧ୍ୟ ହେଇଯାଉଛି। ତ ଏବେ ଆମେ ଏଇସବୁ ମସଲାକୁ ଟିକେ ଭଲ ଭାବରେ ଥଣ୍ଡା କରିନେବା। ଆଉ ଥଣ୍ଡା ହେଇଗଲା ପରେ ଆମେ ୟାର ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକି ତାର ଗୋଟେ ପେଷ୍ଟ ବନେଇ ନେବା। ତ ଏବେ ଚାଲନ୍ତୁ ଆମେ ତରକାରୀ ଟିକେ ବନେଇ ନେବା। ତରକାରୀ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଟିକେ ଗରମ ହେଇଗଲା ପରେ ମୁଁ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ଜିରା। ଜିରା ଟିକେ ଆମର ଫୁଟିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି 2ଟି ତେଜପତ୍ର, 3ଟି ଗୁଜୁରାତି, 1ରୁ 1.5 ଖଣ୍ଡ ଆମର ଡାଲଚିନିର ଟୁକୁଡ଼ା। ଏଇସବୁକୁ ଦେଇସାରିଲା ପରେ ଟିକେ ଆମେ ମିକ୍ସ କରିଦେବା। ଆଉ ଏବେ ଆମେ ଏଇଠି ଆଡ଼୍ କରିଦେବା ଆମେ ଯେଉଁ ପିଆଜ ଆଉ ଟମାଟୋକୁ ବାଟିକି ରଖି ନେଇଥିଲେ ସେଇ ସବୁ ପେଷ୍ଟକୁ। ପେଷ୍ଟକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ମୁଁ ଏଇଠି ଦେଇଦେଉଛି ଆମର 1 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା ଆମ ତରକାରୀର କଲର୍ ଭଲ ଆସିବ, ଆଉ 1 ଛୋଟ ଚାମଚ ହଳଦୀ ପାଉଡ଼ର। ଲଙ୍କା ଆଉ ହଳଦୀକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଲିଡ୍ ବନ୍ଦ କରିକି ଭଲ ଭାବରେ ମସଲାକୁ ଟିକେ କଷି ନେବା। ଏଠି ଦେଖନ୍ତୁ, ମୁଁ ଲିଡ୍ ଖୋଲିକି ଦେଖାଉଛି, ମସଲା ଆମର ପାଖାପାଖି କଷି ହେଇଯାଇଛି। ତ ଟିକେ ଏବେ ମୁଁ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି 1 ବଡ଼ ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର ଆଉ 1 ଚାମଚ ଅଣ୍ଡା କରି ମସଲା। ଆପଣ ଏଇଠି ଚିକେନ୍ ମସଲାର ବ୍ୟବହାର ମଧ୍ୟ କରିପାରିବେ। ତ ଏଇସବୁ ମସଲାକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ମସଲାକୁ ଆଉ 2 ମିନିଟ୍ ପାଇଁ ଭଲ ଭାବରେ ଘୋଡ଼େଇକି ତାକୁ କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ଆମର ମସଲାରୁ ତେଲ ରିଲିଜ୍ ହେଇନଯାଇଛି। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଦେଖାଇ ଦେଉଛି, ଆମର ମସଲା ଏବେ ବିଲକୁଲ ରେଡ଼ି। ଦେଖନ୍ତୁ, ତେଲ ଆମର ବାହାରି ଯାଇଛି ମସଲାର। ତ ଏବେ ଆମେ ମସଲାକୁ ଭଲ ଭାବରେ ଟିକେ ଥଣ୍ଡା କରିନେବା। ମସଲା ଥଣ୍ଡା ହେଇଗଲା ପରେ ଆମେ ଏଥିରେ ଦହି ଆଡ଼୍ କରିବା। ଦେଖନ୍ତୁ, ମସଲା ଭଲସେ ଥଣ୍ଡା ହେଇସାରିଛି। ଏବେ ମୁଁ ଏଥିରେ ଦହି ଦେଇଦେଉଛି। ମୁଁ 3 ବଡ଼ ଚାମଚ ଦହି ଦେଉଛି। ଦହି ଆପଣ ଫ୍ରେଶ୍ ଦହିର ବ୍ୟବହାର କରିବେ, ଖଟା ଦହି ଆଦୌ ନେବେନି। ଆଉ ମସଲାକୁ ଥଣ୍ଡା କରିକି ଦହି ଦେବେ, ନହେଲେ ଦହି ଆମର ଫାଟିଯିବାର ଚାନ୍ସ ରହୁଛି। ତ ଦହି ଦେଇସାରିଲା ପରେ ଏବେ ଆମେ ମସଲା ସହିତ ଦହିକୁ ଭଲ ଭାବରେ ଗୋଳେଇ ନେବା ଆଉ ଦହି ଆଉ ମସଲାକୁ ଆଉ 1ରୁ 2 ମିନିଟ୍ ପାଇଁ ଆମକୁ କଷି ନେବାର ଅଛି। ଏଇଠି ଦେଖନ୍ତୁ, ଆମର ଦହିର ମସଲାଟା ବିଲକୁଲ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ପାଣି ମୁଁ ଗରମ ପାଣିର ବ୍ୟବହାର କରୁଛି। ଆପଣଙ୍କୁ କେତେ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ପାଣି ଦେଇସାରିଲା ପରେ ଆମେ ଟିକେ ଭଲ ଭାବରେ ଏମିତି ପାଣିକୁ ମସଲା ସହିତ ମିକ୍ସ କରିଦେବା ଆଉ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ଫୁଟି ସାରିଛି। ଏବେ ଆମେ ଏଥିରେ ଆମର ଯେଉଁ ଅଣ୍ଡା ଗୁଡ଼ିକ ଭାଜିକି ରଖିଥିଲେ, ସେ ସବୁ ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଦେଇ ସାରିଲା ପରେ ଆମକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ତା ଅଣ୍ଡାକୁ ମଧ୍ୟ ଫୁଟେଇ ନେବାର ଅଛି। ଏଠି ଦେଖନ୍ତୁ, ଏବେ ଆମର ବିଲକୁଲ ରେଡ଼ି ହେଇସାରିଛି ତରକାରୀ। ଏବେ ମୁଁ ସେଥିରେ ଦେଇଦେଉଛି କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇସାରିଲା ପରେ ଆମେ ଟିକେ ଗୋଳେଇ ନେବା। ତ ବାସ୍, ଏବେ ଆମର ଅଣ୍ଡା କରି ବିଲକୁଲ ରେଡ଼ି। ତାର ଗ୍ରେଭିଟା ଦେଖନ୍ତୁ, ବିଲକୁଲ ଢ଼ାବା ଷ୍ଟାଇଲ୍ ଦେଖାଯାଉଛି। ତ ତାକୁ ଚାଲନ୍ତୁ ଏବେ ଆମେ ସର୍ଭ କରିନେବା। ମୁଁ ଏଇଠି ଗୋଟେ ସର୍ଭିଂ ବାଉଲ୍ ନେଇ ନେଇଛି। ସବୁ ଅଣ୍ଡା ଗୁଡ଼ିକ ଏଥିରେ ମୁଁ ସର୍ଭ କରିନେଉଛି। ଦେଖନ୍ତୁ, ଅଣ୍ଡା କରିଟା କେତେ ସୁନ୍ଦର ଦେଖାଯାଉଛି। ବିଲକୁଲ ଯେମିତି ଆମକୁ ଢାବାରେ ମିଳେ, ସେମିତିକା ହିଁ ଦେଖାଯାଉଛି। ତ ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତାକାଲି ଆଉ ଗୋଟିଏ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।